ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱରେ ଏମିତି କେଉଁ ଜୀବ ଯାହାର ରକ୍ତ ଧଳା ରଙ୍ଗର ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଭାଲୁ, ଅପସନ୍ ସି ଓଟ, ଅପସନ୍ ଡି ଅସରପା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅସରପା। ଅସରପାର ରକ୍ତ ଧଳା ରଙ୍ଗର ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରରେ ସବୁଠାରୁ ଅଧିକ ଥଣ୍ଡା ହୋଇଥାଏ? ଅପସନ୍ ଏ କଲିକତା, ଅପସନ୍ ବି ବେଙ୍ଗାଲୁରୁ, ଅପସନ୍ C Lahore, option D Aligarh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲାହୋର। ଲାହୋର ସହରରେ ସବୁଠାରୁ ଅଧିକ ଥଣ୍ଡା ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶକୁ ସାପମାନଙ୍କ ଦେଶ ବୋଲି କୁହାଯାଏ? ଅପସନ୍ ଏ America, option B Nagaland, option C New Zealand, option D Malaysia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡକୁ ସାପମାନଙ୍କ ଦେଶ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର ଏମିତି କେଉଁ ଦେଶରେ ଗୋଲାପୀ ହୀରା ଦେଖିବାକୁ ମିଳିଥାଏ? Option A England, option B Saudi Arab, option C America, option D Russia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ରୁଷିଆକୁ ଗୋଲାପୀ ହୀରା ଦେଖିବାକୁ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା କେଉଁ ରୋଗ କଣ୍ଟ୍ରୋଲ ରହିଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କୋଲେଷ୍ଟ୍ରଲ, ଅପସନ୍ C heart choke, option D ହଜମି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ଚୋକ୍। ପ୍ରତିଦିନ ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା ହାର୍ଟ ଚୋକ୍ କଣ୍ଟ୍ରୋଲରେ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ରକ୍ତଚାପ ପରି ରୋଗୀମାନେ କେଉଁ ଫଳ ଖାଇବା ଉଚିତ ଅଟେ? ଅପସନ୍ ଏ କମଳା, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଲିଚି, ଅପସନ୍ ଡି ପିଜୁଳି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଉଚ୍ଚ ରକ୍ତଚାପ ରୋଗୀମାନେ ଅମୃତଭଣ୍ଡା ଖାଇବା ଉଚିତ ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଠାରୁ ଅଧିକ ଗତିରେ ଦୌଡ଼ୁଥିବା ପଶୁର ନାମ କ'ଣ? ଅପସନ୍ ଏ ଚିତାବାଘ, ଅପସନ୍ ବି ଭାଲୁ, ଅପସନ୍ ସି ଘୋଡ଼ା, ଅପସନ୍ ଡି ହରିଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚିତାବାଘ। ସବୁଠାରୁ ଅଧିକ ଦ୍ରୁତରେ ଦୌଡ଼ୁଥିବା ପଶୁଟି ହେଉଛି ଚିତାବାଘ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଫଳ ରସ ପିଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ସେଉ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କମଳା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗୁର। ଅଙ୍ଗୁର ରସ ପିଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଅଧିକ ଚିକେନ୍ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଚୁଟି, ଅପସନ୍ ବି ବାହୁବଳ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ମୋଟାପଣ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମୋଟାପଣ। ଅଧିକ ଚିକେନ୍ ଖାଇବା ଦ୍ୱାରା ମୋଟାପଣ ଶୀଘ୍ର ବୃଦ୍ଧି ପାଇଥାଏ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।